ନମସ୍କାର, ମୁଁ ପ୍ରେମଲତା। ଆଜି ଶିଶୁ ଦିବସ ପାଇଁ ଗୋଟେ ସୁନ୍ଦର ଭାଷଣଟିଏ ଆଣିଛି। ଅତି ସରଳ ଭାଷାରେ ଭାଷଣ, 10 ଧାଡ଼ିର ଅଛି। ଚାଲନ୍ତୁ, ଡେରି କରିବାନି, ଶୁଣିବା ଶିଶୁ ଦିବସ ପାଇଁ ଭାଷଣ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ସ୍ନେହର ଛାତ୍ରଛାତ୍ରୀଗଣ, ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ ଏବଂ ଆଜି ସଭାରେ ଉପସ୍ଥିତ ଥିବା ପୂଜ୍ୟ ବିଚାରକ ମଣ୍ଡଳୀ, ଆଜିର ଏହି ମହାନ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ମତରେ ଯଦି ଆମେ ବର୍ତ୍ତମାନର ଶିଶୁମାନଙ୍କ ଉପଯୁକ୍ତ ଯତ୍ନ ନେଇ ସେମାନଙ୍କୁ ଉଚିତ ମାର୍ଗରେ ନେବା, ତେବେ ଆମେ ଏକ ସୁନ୍ଦର ଭାରତର ପରିକଳ୍ପନା କରିପାରିବା। ତେଣୁ ତାଙ୍କ ଜନ୍ମଦିବସ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। 1889 ମସିହା ନଭେମ୍ବର 14 ତାରିଖ ଦିନ ଆହ୍ଲାବାଦର ଆନନ୍ଦ ଭବନରେ ଜବାହରଲାଲ ନେହେରୁ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ମାତାଙ୍କ ନାମ ସ୍ୱରୂପା ରାଣୀ ଥିଲା। ସେ ପିଲାମାନଙ୍କର ଶିକ୍ଷା ଓ ଅଧିକାର ଉପରେ ବିଶେଷ ଗୁରୁତ୍ୱ ଦେଉଥିଲେ। ସେ କହୁଥିଲେ, ପିଲା ହସିଲେ ଦୁନିଆ ହସିବ। ଏଥିପାଇଁ ପିଲାମାନେ ତାଙ୍କୁ ଆଦରରେ ଚାଚା ନେହେରୁ ବୋଲି ଡାକୁଥିଲେ। ଯେହେତୁ ନେହେରୁଙ୍କ ପିଲାମାନଙ୍କ ପ୍ରତି ସ୍ନେହ ଓ ଶ୍ରଦ୍ଧା ଥିଲା, ତେଣୁ ତାହାଙ୍କର ଦେହାନ୍ତ ପରେ ତାଙ୍କର ଜନ୍ମଦିବସକୁ ଅତି ଆଗ୍ରହର ସହିତ ଶିଶୁ ଦିବସ ରୂପେ ପାଳନ କରାଯାଏ। ପଣ୍ଡିତ ନେହେରୁ 1964 ମସିହା ମେ 27 ତାରିଖରେ ଇହଧାମ ତ୍ୟାଗ କରି ଅଫେରା ରାଜ୍ୟକୁ ଚାଲି ଯାଇଥିଲେ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ସ୍ଲୋଗାନ ଥିଲା, "ଆରାମ ହାରାମ ହେ।" ତେଣୁ ସେ ସାଧାରଣ ଲୋକଙ୍କ ପରି ଜୀବନ କାଟୁଥିଲେ। ସେ କହୁଥିଲେ, ଆଜିର ଶିଶୁ କାଲିର ଭବିଷ୍ୟତ। ଶେଷରେ ପଦଟିଏ କହି ମୋର ବକ୍ତବ୍ୟ ଶେଷ କରିବି। ପିଲାମାନଙ୍କୁ ଶ୍ରମିକ ନୁହେଁ, ବରଂ ଜ୍ଞାନର ପ୍ରଦୀପ ଜାଳିବା ପାଇଁ ଶିଖାଟିଏ ହେବା ଉଚିତ। ଶିଶୁମାନେ ସବୁ ଅଧିକାର ପାଇବା ଉଚିତ, ଅନୁମତି ମିଳିବା ଉଚିତ। ସବୁ ଶିଶୁମାନେ ମନେ ରଖିବା, ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି। ଆଉ ବେଶୀ କିଛି କହୁନାହିଁ, ଏଇଠି ମୋର ବକ୍ତୃତା ସମାପ୍ତ କରୁଛି। ଧନ୍ୟବାଦ। ଜୟ ଭାରତ ମାତା।